ହ୍ୟାଲୋ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣ ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ, ଖୁସିରେ ଥିବେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ। ତ ଏବେ ଯାଉଛି ଫଟାଫଟ ରେଡ଼ି ହେଇଯିବି, ଗୋଟେ ଜାଗାକୁ ଯିବାର ଅଛି ବର୍ଥଡ଼େ ପାର୍ଟିକୁ। ତ ରେଡ଼ି ହେଇସାରିଲା ପରେ ଯାଇକି କଥା ହେଉଛି। ତ ଚାଲନ୍ତୁ ଯିବା, ଦେଖିବା ଆଗକୁ ଆଉ କ'ଣ କ'ଣ ହେଉଛି। ଆମେ ଏବେ ବାହାରି ପଡ଼ିଲୁ, ଯାଉଛୁ ଭୁବନେଶ୍ୱର। ଅଶ୍ୱିନୀଙ୍କ ଝିଅର ଜନ୍ମଦିନ ଆଜି ଅଛି, ତ ସମସ୍ତେ ରେଡ଼ି ହେଇଯାଇଛୁ। ବାବୁନ ବି ଏଠି ବସିଛି। ବାବୁନର ମନ ଦୁଃଖ, ଲେଟ୍ ହେଇଗଲାଣି ବୋଲି ବାବୁନ ମନ ଦୁଃଖ। ବର୍ତ୍ତମାନ ଆମେ ପହଞ୍ଚିଗଲୁ ବର୍ଥଡ଼େ ଯେଉଁଠି ହେଉଛି, ବର୍ଥଡ଼େ ପାର୍ଟି ଯେଉଁଠି ସେଲିବ୍ରେସନ୍ ହେଉଛି ସେଇଠି ପହଞ୍ଚିଗଲୁ। ପ୍ରିୟାଂଶୀର ରୋଡ଼ ବି ଜାମ୍ ଥିଲା, ତ ପହଞ୍ଚିଲା ବେଳକୁ ଟିକିଏ ଲେଟ୍ ହେଇଗଲା ବେଶୀ। ଏଠି ତାର ଫଟୋ ସୁଟ୍ ଚାଲିଛି। ତା ସାଙ୍ଗମାନେ କିଏ କିଏ ଆସୁଛନ୍ତି ତାଙ୍କ ସାଥିରେ ଫଟୋ ସୁଟ୍ କରୁଛି। ତ ପୁରା କ୍ୟୁଟି ଲାଗୁଛି ସିଏ, ମାନେ ଡ୍ରେସ୍ରେ। ଅଶ୍ୱିନୀ ତ ପୁରା ବ୍ୟସ୍ତ ଅଛନ୍ତି, ଆସିଥିଲେ ଟିକେ କ'ଣ କଥା ହେବାକୁ, ତ ତାଙ୍କର ଫୋନ୍ କଲ୍ ଆସିଗଲା, ସିଏ ବି ବିଜି। ତ
ମାମାଙ୍କ କ'ଣ?
ବର୍ଥଡେ।
ବର୍ଥଡେ ପାର୍ଟି ମିସ୍ କରୁଥିଲୁ? ସକାଳୁ ଫୋନ୍ କରିଥିଲୁ, ଶୋଇପଡ଼ିଥିଲୁ ନାଇଁ? ପୁରା ଜୋରସୋର ନିଦ ହେଇଯାଇଥିଲା।
ଆଉ କ'ଣ କରିବି, ଏତେ ଟାୟାର୍ଡ଼ ହେଇଯାଇଥିଲି। ମାନେ ମୁଁ 8:30ରୁ ଉଠିଲି, ମନ୍ଦିର ଗଲି, ଗାଧେଇଲି, ବ୍ରଶ୍ କଲା ପରେ ଆଉ ତାପରେ ଗରିବମାନଙ୍କୁ ଖାଇବା ଦେଲି, ଡ୍ରେସ୍ ଦେଲି, ଆଉ ତାପରେ କିଛି କାମ ଥିଲା, ଆସିଲି, ଶୋଇପଡ଼ିଲି।
ଶୋଇପଡ଼ିଲୁ, ଗାଡ଼ିରେ ଶୋଇପଡ଼ିଲୁ?
ହଁ।
ମୋ କୁଚୁ ମୁଚୁଟା। କଟକ କେବେ ଯିବୁ?
ଯିବି ଆଉ।
ଯିବି ଆଉ, ଛୁଟି ତ ହେଇଗଲା।
ହଁ, ଛୁଟି ହେଇଗଲା, ଯିବି।
ଦେଖାଯାଉ କୋଉଦିନ ଯାଉଛୁ। ମମି କଥା ମନେ ପଡ଼ୁଛି ନା ନାହିଁ?
ଯିବି।
ଭାଇ କଥା ମନେ ପଡ଼ୁଛି?
ମୁଁ ଯିବି।
ହଉ, ଦେଖାଯାଉ।
ଏଠି ଦୁଇ ଜଣ ତାଙ୍କର ଷ୍ଟାର୍ଟର ପ୍ଲେଟ୍ ନେଇ ଆସିଛନ୍ତି। ତ ବାପା ମୋତେ କହୁଛନ୍ତି ଖାଇଦିଅ, ଏପଟ ସେପଟ କାହିଁକି ହେଉଛ? ଟିକେ ଭଲ ଲାଗୁଛି ଏପଟ ସେପଟ ହେବାକୁ, ତ ସାଙ୍ଗେ ସାଙ୍ଗେ କ'ଣ ଖାଇବି? ତ ଏପଟ ସେପଟ ଟିକେ ହେଉଛି। ଆଉ କିଏ କିଏ ଗେଷ୍ଟ ଆସିଛନ୍ତି, କିଏ ଆସିନାହାନ୍ତି, ଆହୁରି ପୁଣି ତା ସାଙ୍ଗମାନେ ଅଛନ୍ତି ବାକି ଆସିବେ। ଆଉ ତାର କେକ୍ କଟିଂ ବି ହେଇନି। କେକ୍ କଟିଂ ପାଇଁ ସେ ଅଶ୍ୱିନୀକି ଡାକୁଛି, ପାପା ଚାଲ କେକ୍ କଟିଂ କରିବା। ତ ଏଠି ସବୁ ରେଡ଼ି କରୁଛନ୍ତି କେକ୍ କଟିଂ ପାଇଁ। ବାପା ଯାଆନ୍ତୁ ପାଖକୁ।
ଜୟ ଜଗନ୍ନାଥ। ମଧ୍ୟ ମୋବାଇଲ।
ଦେ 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 ବାପା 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 ଆଗ ବାପା ନଉ। ଏଇ ଆଗେ ଫେସ୍ କର।
ମୁଁ ପ୍ଲେଟ୍ ଧରିକି ବି ମୋର ଚାଲିଛି। ତୁ ଚେପା ହେଇଯିବ ରେ।
ତ କେକ୍ କଟିଂ ଏରିଆ ସରିଲା। ତ ବାବୁନ ତାର ଖାଉଛି, ଅଧା ଖାଇକି ଯାଇଥିଲା କେକ୍ କଟିଂ ପାଇଁ। ତ ଏଠି ବସି ମୁଁ ତାର ମୋର ଖାଉଛୁ।
ଷ୍ଟାର୍ଟର ଆଇଟମ୍ ଯାହା ସବୁ ଅଛି, ବହୁତ ଭଲ ଲାଗୁଛି, ବହୁତ ବଢ଼ିଆ ଟେଷ୍ଟ ଅଛି ତା'ର। ଏଠି ଷ୍ଟାର୍ଟରରେ ମୁଁ ନେଇ ଆସିଛି ଚିକେନ୍ ଟିକ୍କା ଆଉ ସ୍ପ୍ରିଙ୍ଗ ରୋଲ୍, କ୍ରିସ୍ପି କର୍ନ ଆଉ ଏଗ୍ ଚପ୍ ନେଇ ଆସିଛି। ବହୁତ ଭଲ ଟେଷ୍ଟ ଅଛି ସବୁଥିର। ଏଠି ମଉସା ମାଉସୀ ଛିଡ଼ା ହେଇଛନ୍ତି ଆଉ ଏପଟେ ବି ମଉସା ମାଉସୀ ଗପସପ କରୁଛନ୍ତି। ସେମାନେ ଖାଇସାରିଲେଣି, ତାଙ୍କୁ ଆଣିକି ଦେଇଦେଲି ଖାଇବାକୁ, ସେ ଖାଇସାରିଲେଣି, ତ ବସିଛନ୍ତି, ଟିକେ ଗପସପ କରୁଛନ୍ତି।
ଏ ବାପ ଝିଅଙ୍କର ଜୋର ଦେଖ ଗେଲ ଚାଲିବ, ଆଉ କିଛି କାମ ନାହିଁ ଏମାନଙ୍କର। ଥାଉ, ସେତିକି ଥାଉ, ସେତିକି ଥାଉ।
କଣ ଖାଇଲୁ?
ଭାତ ଆଉ ଚିକେନ ତରକାରୀ ଆଉ
ଆମେ ଆଉ ଥରେ ସ୍କୁଲ ଛୁଟି।
ସେ ଗୋଟେ ରାତି ରହିକି ତାର ମନ ଶାନ୍ତି ହେଇଯାଇଛି। ପିଲାଙ୍କର ଏଠି ସବୁ ଖେଳ ଚାଲିଛି।
ଏ ତିନି ଜଣ ଏଠି ଫଟୋ ସୁଟ୍ କରୁଛନ୍ତି। ତାନୁଲକୁ ଆକ୍ଚୁଆଲି ଜଣା ନଥିଲା ତାର ବର୍ଥଡ଼େ ସେଲିବ୍ରେଟ୍ ହେବ ବୋଲି, ଆଉ ସିଏ ମନା କରୁଥିଲା, ନାଇଁ ମୋର କରିବନି ବର୍ଥଡ଼େ ସେଲିବ୍ରେଟ୍। ତ ତାକୁ ସରପ୍ରାଇଜ୍ ଗୋଟେ ଦିଆହେଲା, ସିଏ ବି ସକ୍ରେ ରହିଯାଇଛି ସତରେ ହେଉଛି ବୋଲି।
ଖାଇବା ବଢ଼ିଆ ଟେଷ୍ଟି ହେଇଛି। ମୋତେ ସବୁଠୁ ବେଶୀ ଭଲ ଲାଗୁଛି ଆମ୍ବୁଲ ରାଇ। ଆମ୍ବୁଲ ରାଇଟା ମସ୍ତ ହେଇଛି। ରୁଟି ଆମ୍ବୁଲ ରାଇ ଖାଇବା। ସବୁ ବଢ଼ିଆ ହେଇଛି। ଆଜି ଜନ୍ମଦିନ ପାର୍ଟିଟା ଦେବାରୁ ବହୁତ ବହୁତ ଧନ୍ୟବାଦ।
Thank you, ଆପଣ ଆସିଥିବାରୁ ବହୁତ ବହୁତ ଧନ୍ୟବାଦ।
ଲେଟ୍ ହେଇଗଲାଣି, ସେ ଯାଉଛନ୍ତି ଏବେ, ଶୋ ଅଛି ତାଙ୍କର।
ଆଜିର ଭିଡ଼ିଓଟି ତ ଦେଖିଲେ, ଭିଡ଼ିଓଟି ମୋର କେମିତି ଲାଗିଲା ତ କମେଣ୍ଟ ଅନୁସାରେ ଜଣାଇବେ। ଯଦି ବହୁତ ହି ବଢ଼ିଆ ଲାଗିଥିବ, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଟଚ୍ କରିଦେବେ। ଆଉ ପୁଣି ଦେଖା ହେବା ଆପଣମାନଙ୍କ ସାଥିରେ ନେକ୍ସଟ ଭିଡ଼ିଓରେ। ତ ରହିଲି, ନମସ୍କାର।